କୋଲକାତା ଏବଂ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ବି ଖୁବ୍ ଦମଦାର, ଯେଉଁ ଜାଗାରେ ହେନରିକ୍ କ୍ଲାସେନ୍ 39 ବଲ୍ରେ 105 ରନ୍ କରିଛନ୍ତି। ଇଏ ଛୋଟ କଥା ନୁହେଁ।
ନିଶ୍ଚିତ ରୂପେ, କାହିଁକି ନା ଭଲ ପ୍ରଦର୍ଶନ କରିଛି, ଆରମ୍ଭ କରିଥିଲା ଅତି ବଡ ୱେରେ 250+ ରନ୍ ଏବଂ ଆଜିର ମ୍ୟାଚରେ ମଧ୍ୟ ହଉଛି ଏକ ବିଶାଳ ସ୍କୋର କରିଛି, 250+ ରନ୍ କରିକି 278 ରନ୍ କରି କେକେଆର କୁ ଟାର୍ଗେଟ ଦେଇଛି। କିନ୍ତୁ ଏସଆରଏଚ ହଉଛି କହିବାକୁ ଗଲେ ପଏଣ୍ଟ ଟେବୁଲର 8th ପୋଜିସନରେ ଅଛି।
ଇଏ ହେଉଛି ଆଇପିଏଲ ରେ ତୃତୀୟ ଦ୍ରୁତତମ ଶତକ।
ନିଶ୍ଚିତ ରୂପେ ଆଇପିଏଲ ରେ ଦ୍ରୁତତମ ଶତକ ହାସଲ କରିଛନ୍ତି। 39ଟି ବଲରେ 105 ରନ୍ କରିଛନ୍ତି, ଆଜି 37 ବଲରେ 100 ରନ୍ କରିଛନ୍ତି, ଯିଏକି ହଉଛି ପୂର୍ବରୁ ୟୁସୁଫ ପଠାନଙ୍କର ହଉଛି ଯୋଉ ଗୋଟିକ ଥିଲା ରେକର୍ଡ ଥିଲା, ତାକୁ ମଧ୍ୟ ସେ ହଉଛି ବ୍ରେକ୍ କରିଛନ୍ତି।
ବିଲକୁଲ, କିନ୍ତୁ ରୋମାଞ୍ଚକ ଦେଲା ଚୌକା ଛକା ବର୍ଷା କ୍ଲାସେନଙ୍କର ବୋଲି କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ।